ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅସଲି ସିଆ କିଏ ସେ ଜାଣିଲେ ରାମ। ଯେତେବେଳେ ରାମ ଆଉ ଚିକି ଦୁଇ ଜଣ ଯାକ ଏକାଠି ଅଛନ୍ତି, ସେଇ ସମୟରେ ଚିକି କହୁଛନ୍ତି, ଠିଆ ହେଇକି ଫଟୋ ଦେଖିକି କାନ୍ଦୁଛନ୍ତି। ଆଉ ସେଇ ସମୟରେ ରାମ ପଚାରୁଛନ୍ତି, ତୁମେ କିଏ ସେ? ତାପରେ ସିଆ କହୁଛନ୍ତି, ମୁଁ ସିଆ। ଚିକି ଯେତେବେଳେ କଥା କହୁଛନ୍ତି, ମୁଁ ସିଆ, ତାପରେ ତୁମର ପିଲାଦିନର ସାଥୀ, ଆଉ ଆମେ ଦୁଇ ଜଣ ଯାକ ପିଙ୍କି ପ୍ରମିସ୍ କରିଥିଲେ ଏକା ସାଥିରେ ରହିବା ପାଇଁ। ସେଇ ସମୟରେ ଏପଟରେ ରୁହି ଆସୁଛନ୍ତି, କହୁଛନ୍ତି, ନା ରାମ, ସିଏ ତମ ସିଆ ନୁହେଁ, ମୁଁ ହେଉଛି ଅସଲି ସିଆ। ଏ କଥା ଶୁଣିକି ରାମ ଚମକି ପଡ଼ିଥିବା ବେଳେ ଚିକି ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଯେତେବେଳେ ଆଙ୍ଗୁଠି ନେଇକି ପିଙ୍କି ପ୍ରମିସ୍ କରିବାକୁ ଯାଉଛନ୍ତି, ରାମ ବି ତାଙ୍କ ଆଙ୍ଗୁଠି ବଢ଼ାଉଛନ୍ତି। ତାପରେ ଏସବୁକୁ ରୁହି ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ତାଙ୍କ ଆଙ୍ଗୁଠିକି ବଢ଼େଇ ଦେଉଛନ୍ତି। ରାମ ଯେତେବେଳେ ଚିକିଙ୍କ ଆଙ୍ଗୁଠି ଧରିବାକୁ ଯାଉଛନ୍ତି, ସେଇ ସମୟରେ ଜେଜେମା ପଳେଇ ଆସୁଛନ୍ତି। ରାମକୁ କହୁଛନ୍ତି, ରାମ, ତୋର ପ୍ରକୃତ ସାଥୀ ହେଉଛି ଅସଲି ପିଲାଦିନର ସିଆ ହେଉଛି। ରୁହିକି ଦେଖାଉଛନ୍ତି। ରୁହିକି ଯେତେବେଳେ ଦେଖୁଛନ୍ତି, ରାମ କହୁଛନ୍ତି, ମୋ ସାଥୀ ଇଏ, କହିକି ତାଙ୍କ ପାଖକୁ ପଳେଇ ଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଅସଲି ଚିକିର ସିଆର ପରିଚୟ ଲିଭିଯିବ କି ସବୁଦିନ ପାଇଁ? ଯେଉଁ ପ୍ରତିଜ୍ଞା ପ୍ରତିଶୋଧ ନେବେ ବୋଲି ରୁହିଙ୍କ ଠାରୁ କରିଥିଲେ ଯେ ରାମ ଆଉ ମୁଁ ମିଶିକି ଦୁଇ ଜଣ ଯାକ ସିଆ ବୋଲି ପ୍ରମାଣିତ କରିବି, ଆଉ ମୁଁ ତୁମ ସାଙ୍ଗରେ ପ୍ରତିଜ୍ଞା କରୁଛି ଦେବୀ ମାଆଙ୍କ ଆଶୀର୍ବାଦରୁ, ଏବେ କ'ଣ ସତରେ ହେବ? ଆଉ ରୁହିର ଗୋଟାଏ ପରେ ଗୋଟାଏ ପ୍ଲାନ୍ ସକ୍ସେସ୍ ହେବାରେ ଲାଗୁଛି। ଆଉ ଗୋଟେ କଥା ସାମ୍ନାକୁ ଆସିଲା ଯେ ପ୍ରକୃତରେ ସୁଗନ୍ଧାଙ୍କ ପୁଅ ରାମ ନୁହନ୍ତି ବୋଲି। ଏ କଥା ଯେତେବେଳେ ମାଧବୀ କହିଛନ୍ତି ହସ୍ପିଟାଲରେ, ସେ କଥାକୁ ଶୁଣିକି ପୁରା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରଞ୍ଜନ ବହୁତ ଜୋର ରାଗି ଯାଇଛନ୍ତି, କହୁଛନ୍ତି, ତୁମେ ତୁମର ଔକାତ ଭୁଲ ନାହିଁ। ତୁମେ ଯଦି ମୋ ଭାଇର ସ୍ତ୍ରୀ ହେଇନଥାନ୍ତ, ତାହେଲେ ମୁଁ ତୁମକୁ ଏଠି ତୁମ ଖବର ବୁଝିଥାନ୍ତି ଆଉ ତୁମ ଔକାତ ଦେଖେଇ ଦେଇଥାନ୍ତି। ଏ କଥା ଶୁଣିକି ପୁରା ଜେଜେବାପା ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଜେଜେବାପା କହୁଛନ୍ତି, ରଞ୍ଜନ, ତୁ କ'ଣ ଭୁଲି ଯାଉଛୁ? ଏଇଟା ହେଉଛି ହସ୍ପିଟାଲ, ଆମେ ଏଥର ଚାଲଯିବା। ତାପରେ ଯେତେବେଳେ ଦେବୀ ମାଆଙ୍କ ପାଖରେ କାନ୍ଦୁଛନ୍ତି ସୁଗନ୍ଧା, ସେ ସବୁକୁ ଦେଖିକି ପୁରା ରାଗୁଛନ୍ତି। ଦେଖିକି କହୁଛନ୍ତି, ଜେଜେମା, ତୁ କ'ଣ ପାଇଁ କାନ୍ଦୁଛୁ? ତୁ ତୋ ବୋହୂର ମର୍ଯ୍ୟାଦା ଭୁଲି ଯାନା। ମୁଁ ତୋତେ ମନେ ପକେଇ ଦେବାକୁ ତୁ ମୋତେ ବାଧ୍ୟ କରନା। ମୁଁ ହେଉଛି ପ୍ରକୃତ ଚିକିକି ତୁ ସୌଭାଗ୍ୟ ଭାବେନା, ତୋର ଦୁର୍ଭାଗ୍ୟ। ମୋ ରୁହି ଏମାନେ ସିଆକୁ ସେ କହୁଛନ୍ତି, ମୋର ସୌଭାଗ୍ୟ, ରାମ ସହିତ ସିଏ ରହିବ। ତାପରେ ରଞ୍ଜନ କହୁଛନ୍ତି, ତମେ ତ ସୁଗନ୍ଧା ବ୍ୟସ୍ତ ହୁଅ ନାହିଁ, ତୁମେ ଯେତେବେଳେ ତୁମ ସୌଭାଗ୍ୟକୁ ଚିକିକି ଭାବି ନେଇଛ, ସବୁ ହିଁ ଠିକ୍ ହେଇଯିବ ଦେବୀ ମାଆଙ୍କ ଆଶୀର୍ବାଦରୁ। ଏବେ ସତରେ କ'ଣ ଚିକି ହିଁ ସିଆ ହିଁ ଦୁର୍ଗା ବୋଲି ଅନୁଜ କହିପାରିବେ ନା ରାମ ଏକଥା ଜାଣିପାରିବେ, ପ୍ରମାଣ କରିପାରିବେ ଚିକି?